ଲୁଟ୍ ତ ଲୁଟ୍, ଦିନରେ ବି ଲୁଟ୍, ରାତିରେ ବି ଡବଲ ଲୁଟ୍। ବାହାରକୁ ଦେଖିଲେ କାଜୁ ଜଙ୍ଗଲ, କିନ୍ତୁ ଭିତରେ ଚାଲିଛି ମାଫିଆଙ୍କ ମାଙ୍କଡ଼ା ପଥର ଲୁଟ୍। କି ଦିନ କି ମାସ, ବର୍ଷ ବର୍ଷ ଧରି ଏମିତି ମାଫିଆଙ୍କ ମନମାନିରେ ଲୁଟ୍ ହେଉଛି ଖଣିଜ। ବାହାରକୁ କାଜୁ ଜଙ୍ଗଲ ଦେଖାଯାଉଥିବା ଏସବୁ ଅଞ୍ଚଳ ଏବେ ପଥର ମାଫିଆଙ୍କ କବ୍ଜାରେ। ଆମେ କହୁଛୁ କାଜୁ ଉନ୍ନୟନ ନିଗମ ଖୋର୍ଦ୍ଧା ଡିଭିଜନର କଥା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାକୁ ନେଇ ଖୋର୍ଦ୍ଧା କାଜୁ ଉନ୍ନୟନ ନିଗମ ଡିଭିଜନ ଗଠିତ। ଏହି ଡିଭିଜନରେ 155ଟି କାଜୁ ଜଙ୍ଗଲ ରହିଥିବା ବେଳେ ସେଥିମଧ୍ୟରୁ ମାତ୍ର 30 ଗୋଟି ଜଙ୍ଗଲ ନିଲାମ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ କାଜୁ ଜଙ୍ଗଲ ନିଲାମ କରିଦେଇ ନିଗମ ନିଜ ଦାୟିତ୍ୱ ସାରିଦେଇଛି। ହେଲେ ସେହି କାଜୁ ଜଙ୍ଗଲକୁ କାଟି ପଥର ମାଫିଆମାନେ ବଡ଼ ବଡ଼ ପଥର ଖଣି ଚଲାଇଛନ୍ତି। ଫଳରେ ହଜାର ହଜାର କାଜୁ ଗଛ କଟାଯାଉଥିବା ବେଳେ ସେସବୁ ଅଞ୍ଚଳରେ ବିରାଟ ବିରାଟ ଖାଲ ସୃଷ୍ଟି ହୋଇଛି।
ଆଉ ମୋର ସେପଟେ ପ୍ରାଇଭେଟ୍ ଫିଲ୍ଡ ଅଛି, ସେ ମୋର ପୁରା ପ୍ରାଇଭେଟ୍ ଖଣ୍ଡେ ଅଛି, ସେଇଟା ମୋର ମୁଁ ଜଗିକି ରଖିଛି। ଆଉ ମୋ ଜିନିଷରେ ସେ ଇଏ କରୁନାହାନ୍ତି। ନିଲାମ ତ ସେ ଗଭର୍ଣ୍ଣମେଣ୍ଟ ଥରେ ଦେଉଛି, ଏ ତ ବର୍ଷ ସାରା ଚଲାଉଛନ୍ତି। ଯାହାର ଦାୟିତ୍ୱ ଦେଖିବାର ଦାୟିତ୍ୱ ସିଏ ଆଙ୍କି ମୁଞ୍ଜିକି ଶୋଇଛି, ଆଉ ଯିଏ ସେ ଜାଣିକି ଶୋଇଛି ତାକୁ ଜଗେଇବ କି?
ଯେଉଁମାନେ ନିଲାମ ନେଉଛନ୍ତି ସେଥିରେ ଆପଣ ଦେଖିବେ ଗୋଟେ 10ଟା ଗଛ, 20ଟା ଗଛ, 30ଟା ଗଛରେ ତାକୁ ନିଲାମଟା ଦେଉଛି, ଯେଉଁଟା ହେବା କଥା ନୁହେଁ। ଏବଂ ଯଦି ହେଉଛି ତାର ସରକାର କିଛି ହିସାବ ରଖୁଛନ୍ତି, ତା ଭିତରେ ପୁରା ଖଣି ଖୋଳା ହେଇକିରି ତା ଭିତରେ ପଥର ଚାଲାଣ ହେଉଛି।
ନିକଟରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ଗୋଟିଏ କାଜୁ ଜଙ୍ଗଲ ନିଲାମକୁ ବାତିଲ କରିଛି ନିଗମ। ଉକ୍ତ କାଜୁ ଜଙ୍ଗଲରେ ମାତ୍ର 10ରୁ 15 ଗୋଟି କାଜୁ ଗଛ ଥିବାବେଳେ ତାକୁ 3 ଲକ୍ଷ ଟଙ୍କାରେ ନିଲାମ ଦିଆଯାଇଥିଲା। ସ୍ଥାନୀୟ ଲୋକେ ଏହା କାଜୁ ଜଙ୍ଗଲ ପାଇଁ ନୁହେଁ ବରଂ ପଥର ଖଣି ପାଇଁ ନିଲାମ ହୋଇଥିବା ଅଭିଯୋଗ ଆଣିଥିଲେ। ପରେ ନିଗମ ସେହି ନିଲାମକୁ ବାତିଲ କରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କାଜୁ ଜଙ୍ଗଲ ଭିତରେ ରାତିରେ ପାୱାର ଟିଲର ଲଗାଇ ପଥର ମାଫିଆ ପଥର କାଟି ବିକ୍ରି କରୁଛନ୍ତି। ଏହାସହ କାଜୁ ଗଛ କାଟି ଜଙ୍ଗଲ ପଦା କରୁଥିଲେ ମଧ୍ୟ କାଜୁ ନିଗମ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କାହିଁକି? ବାସ୍ତବିକ ନିଗମ ଅଧୀନରେ ଥିବା ଜଙ୍ଗଲଗୁଡ଼ିକର ସ୍ଥିତି ସମ୍ପର୍କରେ ନିଗମ ଅବଗତ ଅଛି ତ? ସେପଟେ ଖୋର୍ଦ୍ଧା ଡିଭିଜନର ସହପରିଚାଳିକା କହିଛନ୍ତି, ଆମେ ସମସ୍ତ ବିଷୟ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିକୁ ଆଣିଛୁ।
କାଜୁ ପଡ଼ିଆ ଗୁଡ଼ିକ ଯେଉଁ ଅଛି, ଅଳ୍ପ କେତୋଟି କାଁ ଭାଁ ଗଛକୁ ଛାଡ଼ିଦେଲେ ଯେଉଁମାନେ ନିଲାମ ନେଉଛନ୍ତି, ଉଚ୍ଚ ଲକ୍ଷ ଲକ୍ଷ ଟଙ୍କା ଦେଇକି ନିଲାମ ନେଉଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କାଜୁ ଫସଲ ନୁହେଁ, ସେ ଅଞ୍ଚଳରେ ତଳେ ଥିବା ମାଟି ତଳେ ଥିବା ଯେଉଁ ଖଣି, ସେ ପଥରକୁ ଖୋଳି ସେ ପଥରକୁ ବିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ସାର୍, ଆମର ଯେଉଁ ସେଇଭଳିଆ ଯେଉଁଠି ଫିଲ୍ଡ ରହୁଛି, ଯେଉଁଠିକି ଆମକୁ ପ୍ରପର ଇଣ୍ଟିମେସନ୍ ମିଳିଛି, ସେ ଫିଲ୍ଡ ଉପରେ ଆମେ ଯାଇକି ଫିଲ୍ଡ ଭେରିଫାଏ ବି କରିଛୁ। ଆଣ୍ଡ ସେମିତି ଫିଲ୍ଡସ୍ ଯାହା ବି ଦୁଇ ତିନିଟା ଆମେ ଅଲରେଡ଼ି କ୍ୟାନସଲ୍ ବି କରିସାରିଛୁ ଅକ୍ସନ୍, ଯେଉଁଟାକି ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ। ଫର୍ଦର ଡିପାର୍ଟମେଣ୍ଟ ଯାହା ତାର ଆକ୍ସନ୍ ନେବ, ଆଇଦର ସେ ଡିପାର୍ଟମେଣ୍ଟ ରଖିବ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ ହେଇକି ଯାହା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ କି କ'ଣ କରାଯିବ ସେଟା।
ଏଠି ବ୍ୟବସ୍ଥା ଭିତରେ ଫାଙ୍କ ଜଳ ଜଳ ହୋଇ ଦିଶୁଛି। ତେଣୁ ବିଭାଗ ଜାଣିପାରୁନି ନା ଜାଣିଶୁଣି ମାଫିଆମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି, ତାହା ଏବେ ତଦନ୍ତ ସାପେକ୍ଷ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।